ତହସିଲଦାର ଏବଂ ଗ୍ରାମାଞ୍ଚଳ ଥାନା ଅଧିକାରୀ ମଧ୍ୟ ସଫେଇ କାମରେ ଲାଗିଛନ୍ତି, କ'ଣ କହିବେ ତାକୁ ନେଇ?
ଦେଖନ୍ତୁ, ଏଇଟା ଆମ ଡ୍ୟୁଟି ଅଛି। ଏଇଟା କିଛି ମାନେ ଭାଇରାଲ ହେବା କିଛି ନାହିଁ। ଆମେ ବର୍ତ୍ତମାନ ଚେକ୍ କରୁଛୁ କେଉଁ ରାସ୍ତା ବ୍ଲକ୍ ଅଛି, କେଉଁ ରାସ୍ତା ଗଛ ପଡ଼ିଛି, କ'ଣ କରିଛି। ଏଇଟା ଆମର ଦାୟିତ୍ୱ ରହିଛି। ମେନ୍ ରୋଡ଼ ଆମର ଅନରେବୁଲ୍ ସିଏମ୍ଙ୍କର, ଆମ ଡିପାର୍ଟମେଣ୍ଟର, ଆମର ଡିଜି ସାର୍ଙ୍କର, ଏସ୍ପି ସାର୍ଙ୍କର, ସମସ୍ତ ଡିଆଇ ସାର୍ଙ୍କର ନିର୍ଦ୍ଦେଶ ଅଛି କି 11ଟା ସୁଦ୍ଧା ଯେମିତି ଥିଲା ମେନ୍ ରୋଡ଼ କ୍ଲିୟର ହେବା ପାଇଁ। ଆମର ମେନ୍ ଲକ୍ଷ୍ୟ ଥିଲା ମେନ୍ ରୋଡ଼ଟା କେମିତି ଲୋକଙ୍କ ଯାତାୟାତ ପାଇଁ କ୍ଲିୟର ରହିବ। ଆମେ ପର୍ସନାଲି ବୁଲି ବୁଲିକି ଦେଖୁଛୁ। ଆମର ଖାଲି ଟାଉନ୍ ନୁହେଁ, ଟାଉନ୍ର ପେରିଫେରି ଯେଉଁ ଗ୍ରାମାଞ୍ଚଳ ଏରିଆ ଅଛି, ସବୁ ଏରିଆ ଦେଖୁଛୁ। ଯେଉଁଗୁଡ଼ା ଗଛ ପଡ଼ିଛି, ମିନିମମ୍ ଆମେ ଇମିଡ଼ିଏଟଲି କଣ୍ଟାକ୍ଟ କରୁଛୁ ଓଡ୍ରାଫ୍ କିମ୍ବା ଏନ୍ଡିଆର୍ଏଫ୍ କିମ୍ବା ଫାୟାର ଟିମ୍ ସହିତ। ତହସିଲଦାର ଭଦ୍ରକ ମଧ୍ୟ ଅଛନ୍ତି, ଆମର ତ ରୁରାଲ ଆଇସି ମଧ୍ୟ ଅଛନ୍ତି। ଦେଖିଲା ପରେ ଯେଉଁଟା ଆମର ଆଖିରେ ପଡ଼ିଲା, ସେଇ ଗଛଟା ରିମୁଭେବଲ୍ ହେଇପାରିବ, ତ ଇମିଡ଼ିଏଟଲି ଟାଣି ସଫା କରିବୁ। ଏଇଟା କିଛି ଜଷ୍ଟ ଆମେ ଡ୍ୟୁଟି ହିଁ କରୁଛୁ।
କ'ଣ କହିବେ, ଆପଣ ମଧ୍ୟ ଭିଡ଼ିଥିଲେ?
ଆମେ କାଲି ରାତିରୁ ସଜାଗ ରହିଛୁ। କାଲି ରାତିରେ ଆମର ଦେଖୁଥିବେ, ଆମେ ସବୁ ସ୍ଥାନାନ୍ତରିତ କରାହେଉଥିଲା। ଆଜି ସକାଳୁ ଯେମିତି ଇମିଡ଼ିଏଟ୍ ଆମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ବି ଅଛି, ରୋଡ଼ କ୍ଲିୟରାନ୍ସଟା ଆମେ ବହୁତ ଇମ୍ପୋର୍ଟାନ୍ସ ଦିଆଯାଉଛି। ତେଣୁ ଆମେ ଆରମ୍ଭରୁ ଆଜି ସକାଳ 7ଟାରୁ ଆମେ ବୁଲୁଛୁ ଚାରିଆଡ଼େ। ଯେଉଁ ପଟେ ଥିଲା ବହୁତ ଗୁଡ଼ିଏ, ଆପଣ ଦେଖିଥିବେ, ଯେଉଁ ଜିଲ୍ଲା ସ୍କୁଲ ପାଖରେ ମୁଖ୍ୟ ରାସ୍ତା ବି ଅବରୋଧ ହେଇଥିଲା। ଆମର ଏଠି ଚରମ ପାଖରେ ମୁଖ୍ୟ ରାସ୍ତା ଅବରୋଧ ହେଇଥିଲା। ଆମେ ଆରଡ଼ି ଛକ ପଟେ ବି ଯାଇଥିଲୁ। ତ ସବୁଆଡ଼େ ଏବେ ବି ପାଖ ଏଗୁଡ଼ା ସବୁ ଦେଖି ସାରିଲୁଣୁ। ଏବେ ଯେଉଁଟା ଟିକେ ଡିଷ୍ଟାନ୍ସ ପ୍ଲେସ୍ ଅଛି, ସେଗୁଡ଼ା ସବୁ ଯାଇ ଦେଖିବୁ। ଯେଉଁଟାକି ଅବରୋଧ ହେଇଥିବ, ତାକୁ କେମିତି ଆମେ ମୁକ୍ତ କରାଯାଇପାରିବ ଜନସାଧାରଣ ପାଇଁ। ଏଇଟା।